ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ ମାନସ କୁମାର ଜେନା, ମୁଁ ବାରିପଦାରୁ ଆସିଛି।
ମାନସ କୁମାର ଜେନା, ବାରିପଦା। କ'ଣ ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି ତ ଜଗନ୍ନାଥକୁ ନେଇକି ବହୁତ ଅନୁଭୂତି ରହିଛି। ସେଇ ଭିତରୁ ଏବେ ରିସେଣ୍ଟ କଥା କହୁଛି। ମୁଁ ବର୍ଷେ ହେଲାଣି ଗୋଟେ ଜାଗା କିଣିବି ବୋଲି କହିକି ଯାଇଥିଲି ଜଗାକୁ। ମୁଁ କହିକି ଯାଇଥିଲି, ମୁଁ ଯେବେ ଆସିବି ମୁଁ ଜାଗା ଗୋଟେ ନେଇଥିବି, ତାପରେ ତୋତେ ଧନ୍ୟବାଦ କରିବା ପାଇଁ ଆସିବି। ସେ ସେଇଠୁ ବର୍ଷେ ଚାଲିଗଲା, ଗୋଟେ ଜାଗା ଠିକ୍ ହେଲା, କିନ୍ତୁ ରେଜିଷ୍ଟ୍ରି ହେଇପାରିଲାନି। ତ ମା ସେତେବେଳେ କାର୍ତ୍ତିକ ମାସରେ ଆସିବ କହିଲା, ମୁଁ ଯିବି ଜଗାକୁ ଦର୍ଶନ କରିକି ଆସିବି, ପୁରୀରେ 2-3 ଦିନ ରହିବା। ଠିକ୍ ସେତିକି ବେଳକୁ ଆମେ ମାନେ ଆସିବୁ ବୋଲି ଆମେ ରିଜର୍ଭେସନ୍ କରେଇଦେଲୁ 15 ଦିନ ଆଗରୁ, ହୋଟେଲ ଫୋଟେଲ ସବୁ ବୁକ୍ କରିଦେଲୁ। ସେତିକି ବେଳକୁ ସେ ଜାଗା ମାଲିକ ଫୋନ୍ କରିକି କହିଲା, ଆଉ ମୁଁ ସେଇ ଟାଇମ୍ରେ କାର୍ତ୍ତିକ ମାସ ବେଳକୁ ମୁଁ ଯିବି ରେଜିଷ୍ଟ୍ରେସନ୍ କରିବା ପାଇଁ। ତ ମୁଁ ସେତେବେଳେ ଖାଲି ସବୁବେଳେ ରାତିରେ ଭାବୁଥାଏ, ମାଆକୁ କହୁଥାଏ, ଆମର ବୋଧେ ଜର୍ଣ୍ଣିଟା କ୍ୟାନସେଲ୍ ହେଇଯିବ, କାହିଁକିନା ଜାଗାଟା ବୋଧେ ଏବେ ରେଜିଷ୍ଟ୍ରେସନ୍ ହେବ ବୋଲି ଆସିବେ ବୋଲି କହୁଛନ୍ତି, ସେଇ ଭିତରେ ଯଦି ଡେଟ୍ ପଡ଼ିବ ଆମର କ୍ୟାନସେଲ୍ ହେଇଯିବ। ତାପରେ ସ୍ଲଟ୍ ବୁକିଂ ହେଲା, ଯେଉଁ ଡେଟ୍ ମିଳିଲା ସେଟା ଠିକ୍ ଆଜି ଆସିବାର ଆମ ବୁକିଂ ହେଇଥିଲା ତାର ଗୋଟେ ଦିନ ଆଗରୁ ବୁକିଂ ହେଲା। ମୁଁ ସେମିତି ରାତିରେ ଶୋଇକି ଭାବୁଥାଏ, କହିଲି ମୁଁ ମୋ କାମଟା ଆଗୁଆ ହେଇଯାଉ, ମୁଁ ତୋତେ ଯାଇକି ଦର୍ଶନ କରିବି, ତୋତେ ଯାଇକି ଧନ୍ୟବାଦ ଦେଇକି ଆସିବି। ସିଏ ତ କଟି ଓଡ଼ିଆଙ୍କର ମାନେ ମଉଡ଼ମଣି, ସେ ତ ମନ ପଢ଼ିପାରେ, ସେ ସବୁ ମନ ପଢ଼ିପାରିଲା। ମନ ପଢ଼ିକି ଗୋଟେ ଦିନ ଆଗରୁ ମୋର ସବୁ କାମ ଛିଡ଼େଇ ଦେଲା। ମୁଁ ଆଜି ଆସିଛି, ଭାବୁଥିଲି କାଲି ଶୋଇକି ମୁଁ ଜଗନ୍ନାଥ ଟିଭିରେ ଯାଇକି ତାକୁ ଧନ୍ୟବାଦ ଦେବି, ଯେମିତି ସମସ୍ତେ ଦେଖିବେ ଆଉ ସମସ୍ତେ ତାକୁ ଭରସା ଆଉ ବିଶ୍ୱାସ ତା ଉପରେ ସବୁ ରଖିଦେବେ। ସେଇଆ କହିକି ମୁଁ ଆଜି ଧନ୍ୟବାଦ ଦେବା ପାଇଁ ଆସିଛି। ଆଜି ବହୁତ ଭଲ ସୁଯୋଗ ମିଳିଲା। ମୁଁ ତ ଏମିତି ଦିନ ଅନ୍ତରରୁ ଧନ୍ୟବାଦ ଦେଉଛି, ଆଜି ଟିଭି ମାଧ୍ୟମରେ ବି ସମସ୍ତଙ୍କୁ ଜଣେଇ ଦେଉଛି, ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଏମିତି ଚାଲିଥାଉ ସଂସାର।
ସମସ୍ତେ ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ଭରସା ରଖନ୍ତୁ, ଏମିତି ଚାଲିଥାଉ ସଂସାର। ବାସ୍ତବରେ ବିଶ୍ୱାସ ଭରସାର ସଂସାରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସକାଳୁ ତ ଟିକେ ଲେଟ୍ରେ ଉଠେ, କିନ୍ତୁ ମୋବାଇଲରେ ଯେଉଁ ଲାଇକ୍ କରିଥାଏ ପେଜ୍କୁ, ସବୁଦିନ ସେ ସ୍କ୍ରଲ୍ ଆସେ। ମୁଁ ସକାଳୁ ଉଠିଲା ବେଳକୁ ସେ ପେଜ୍ ଗୁଡ଼ାକ ଦେଖେ, ଆଉ ମୋତେ ବହୁତ ମାନେ ଅନ୍ତରରେ ଅନୁଭୂତି ଶୁଣିଲେ ମୋତେ ଆଖିରେ ଲୁହ ଆସିଯାଏ। ମାନେ ମଣିଷର କେତେ ଅନୁଭୂତି ରହିଛି, ସେ ଅନୁଭୂତି ସବୁ ଆସିକି ବଖାଣୁଛନ୍ତି, ସେଗୁଡ଼ାକ ବହୁତ ଅନ୍ତରକୁ ଛୁଏଁ। ଆଉ ମୁଁ ରେଗୁଲାର ଦେଖୁଛି, ଟିଭି ମାଧ୍ୟମ ନହେଲେ ମୋବାଇଲରେ ଦେଖିଥାଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଉ ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଆମର ରଥ ସାହି ବନଟା କର ଘର।
ମଠ ସାହି, ରଥ ସାହି। କୋଉ ରଥ, କୋଉ ଜାଗା?
ଏଇଠି ରଥ ସାହି।
ଏଇଠି ମାନେ ମତେ ଦେଖାଯାଉନି, ଏଇଟା ପୁରା ବେରି
ରଥ ସାହି ଯାଇନି।
ମାର୍କଣ୍ଡେଶ୍ୱର ସାହି, ପୁରୀ ମାର୍କଣ୍ଡେଶ୍ୱର ସାହି। ରଥ ସାହି ଏଇଠି କହିଲେ ଏଇଟା ଲମ୍ବା ଲାଇନଟା ଲାଗିଛି, ଆମେ କେମିତି ଏଇଠି? ମୁଁ ତ ଏଇଠି ଦେଖୁଛି। ଆଚ୍ଛା ହଉ, ଏଇ ଯୋଉ ବ୍ୟାରିଗେଟ ଦେଖାଗଲା ତ ଏଇଠି କହିଲେ। ଆଚ୍ଛା, ସେଇ ବ୍ୟାରିଗେଟ ପଛପଟେ। ହଉ ମା, କଣ କେମିତି ଅନୁଭୂତି ଅଛି କୁହନ୍ତୁ?
ଆମର ମୋତେ କ୍ୟାନ୍ସର ହେଇଥିଲା, ଡାକ୍ତର କହିଲେ କ୍ୟାନ୍ସର ହେଇଛି, ମରିଯିବ 6 ମାସରେ। ମୁଁ ତ ଡାକ୍ତରକୁ ଡାକିକିରି ତାଙ୍କ ନାଁରେ ଏମ୍ସ ଗଲି, ଏମ୍ସ ଫେରେଇ ଦେଲା, କହିଲେ ଥାଇରଏଡ଼ ଅଛି, ଅପରେସନ୍ କରିବିନି, ବେଡ଼ ସାଙ୍ଗେ ଫେରେଇ ଦେଲା। ସମ ମୋତେ ଫୋନ୍ କଲା, ଆମେ ଗଲୁ, ଅପରେସନ୍ ହେଲୁ। ମୁଁ ଯେତେବେଳେ ମୋର ଚେତା ଆସୁଥାଏ, ଯୋଡ଼ି ଆଖି ବୁଲୁଥାଏ। ମୁଁ କହିଲି ସେ କାଳିଆ ମହାପ୍ରଭୁଙ୍କୁ ଡାକିକିରି ଆଇସିୟୁରେ ବସିଲି। ମୋ ପିଲାମାନେ ସବୁ କାନ୍ଦୁଥାଏ କାନ୍ଦୁ ବାହାରେ। 4 ଦିନରେ ମୋର ଚେତା ଫେରିଲା। ସେ କାଳିଆ ମହାପୁରୁଷକୁ ସବୁଦିନ ସନ୍ଧ୍ୟା ଯାଉଛି, କାଳିଆ ମାଆକୁ ଡାକୁଛି, ଯାଉଛି, ଘରେ ତା ଭକ୍ତମାନଙ୍କୁ ରଖୁଛି, ତାଙ୍କ ପାଦ ସେବା କରୁଛି, ତାଙ୍କୁ ଖାଇବାକୁ ଦେଉଛି, ତାଙ୍କୁ ଘର ଦେଉଛି। ମୁଁ ତାଙ୍କରି ଭକ୍ତ ଦିନ ରାତି କାଟି ଯାଉଛି। ମୁଁ କିଛି ଜାଣୁନି। ଏବେ ପରୀକ୍ଷା କରିବାକୁ ଗଲାବେଳକୁ ଡାକ୍ତର କହିଲା କିଛି ରୋଗ ନାହିଁ। ଆଉ କ'ଣ ସେ ମହାପ୍ରଭୁଙ୍କ କରୁଣାରୁ ବଞ୍ଚିକିରି ଅଛି। ମହାପ୍ରଭୁ ମୋତେ ବଞ୍ଚେଇଛନ୍ତି, ଜାଣିଲ।
ଯିଏ ପୁନର୍ଜୀବନ ଦେଇଛନ୍ତି ଆପଣଙ୍କୁ, ଆଉ କାହିଁକି ରୋଗ ଦେବେ?
ଦେବିନି ମୁଁ। ତାଙ୍କ ଯୋଗୁଁ ମୋର ସବୁ ପୁଅ ଇଞ୍ଜିନିୟର ହେଲା, ଯେଉଁ ଇଞ୍ଜିନିୟର ହେଲା, ସବୁ ଡାକ୍ତର ବାବୁ। ସେ ପ୍ରଭୁ ଜଗନ୍ନାଥ ମୋତେ ବଞ୍ଚେଇଛନ୍ତି। ଜୟ ଜଗନ୍ନାଥ।
ଇଏ ପୁରା ଓହୋ, ଧୀରେ ଧୀରେ।
ମୋ ପିଲାଙ୍କୁ ଚାହିଁଥାଉ।
ବଡ଼ ସୁନ୍ଦର ଭାବରେ ଦେଖନ୍ତୁ ମାଙ୍କର କେତେ ଭାବର କଥା, କାରଣ ମେଡିକାଲ ଯିଏ ଆପଣ ଦେଖୁଛନ୍ତି ଆଜ୍ଞା।
ସବୁ ଭକ୍ତମାନଙ୍କୁ ବିନା ପଇସାରେ ରୁମ୍ ଦେଇକିରି ତାଙ୍କୁ ମୋ ସେଜ ମାଣ୍ଡି ଛକରେ ଛାଡ଼ିକି ମାଣ୍ଡି ଚାଳରେ ଦଉଛି, ତାଙ୍କୁ ସାହାଯ୍ୟ କରୁଛି, କାହିଁକି ନା ମୋତେ ସେ ବଞ୍ଚେଇଛନ୍ତି।
ଜୀବନର ମୂଲ୍ୟ କଣ ସେ ବୁଝିଛନ୍ତି ଏବଂ ମହାପ୍ରଭୁଙ୍କ ଭକ୍ତ ଆଁ?
ବଞ୍ଚି ନଥାନ୍ତି, ସେ ବଞ୍ଚେଇ। ଯେତେବେଳେ ଚେତା ଆସିବ, ଯୋଡ଼ି ଆଖି ବୁଲିବ, ଫେର ଅଚେତା ହେଇଯିବ। ସେଥିପାଇଁ ମୁଁ ତାଙ୍କୁ ଛାଡ଼ି ପାରିବିନି। ମରିକି ସ୍ୱର୍ଗଦ୍ୱାର ଯିବି, ତାଙ୍କୁ ଛାଡ଼ିବିନି। ମୋ ପିଲାଙ୍କୁ ମୋତେ ବହୁ ଲୋକ ନାଗିଲେ କେହି ପାରୁନାହାନ୍ତି।
ଆପଣଙ୍କର ଏ ଦେହର ଯୋଉ ଅସୁସ୍ଥ ହେଲା, କେବେ ହେଲା?
6 ବର୍ଷ ହେଇଗଲା। 6 ବର୍ଷ ହେଇଗଲା। ମୋର ଆଉ କିଛି ନାହିଁ, ଟଙ୍କାଟେ ଔଷଧ ଖାଇବା ନାହିଁ। ତାଙ୍କରି ତୁଳସୀ ଆଳତିରେ ମୁଁ ବଞ୍ଚିଛି। ସବୁଦିନ ତୁଳସୀ ପତ୍ର ଖାଉଛି, ତାଙ୍କ ଭକ୍ତମାନଙ୍କୁ ସାହାଯ୍ୟ କରୁଛି। ରାତି ପାହି ଯାଉଛି ତାଙ୍କ ସେବାରେ। ତାଙ୍କ ଲୋକମାନଙ୍କୁ ସେ ଆଇଛନ୍ତି ସେବା କରିବାକୁ ରହିବାକୁ, ତାଙ୍କୁ ସାହାଯ୍ୟ କରିକି ତାଙ୍କୁ ଚା ଟିକେ, ପାଣି ଟିକେ, ଭଲ ମନ୍ଦ ଦଉଛି। ସେ ଭକ୍ତ ନା, ସିଏ ହେଲେ ଜଗନ୍ନାଥଙ୍କ ଭକ୍ତ, ସିଏ ହେଲେ ନିଜେ ଜଗନ୍ନାଥ ହେଲା। ଆମେ ତାଙ୍କର କରୁଛୁ। ଆଉ ପ୍ରଭୁ ଜଗନ୍ନାଥ ରକ୍ଷା କର ପ୍ରଭୁ। ପ୍ରଭୁ, ସେତିକି ଦରକାର, ଆଉ କିଛି ମୋ ଦରକାର ନାହିଁ।
ବର୍ତ୍ତମାନ କେଡ଼େ ସୁନ୍ଦର ଅନୁଭୂତିଟି ଆପଣ ଦେଖିଲେ। ମା ଆସିଲେ, ମାନେ କ୍ୟାନ୍ସର ପେସେଣ୍ଟ ଅପରେସନ ହେଇକି ଆସିଲା ପରଠୁ ତାଙ୍କର ଗୋଟେ ଭାବଧାରା ବଦଳି ଯାଇଛି ନାଇଁ?
ଫେର କଟକ ଗଲାକୁ ରୋଗ ଆଉ କହିଲେ କିଛି ନାହିଁ, ତୁ ରୋଗ କୁଆଡ଼େ ଗଲା? ମୁଁ କହିଲି ମୋ କାଳିଆ ଅଛି, ମୋ କାଳିଆ ମୋତେ ବଞ୍ଚେଇବ, ମୋ ରୋଗ କ'ଣ ହବ? କାଳିଆ ମୋତେ ବଞ୍ଚେଇକି ଆଣିଲା ମୋ ଘରକୁ। ମୋ ପିଲା ନହେଲେ ଭାସି ଯାଇଥାନ୍ତେ ନାଇଁ ନା କାଳିଆ।
ଆଚ୍ଛା ହଉ ମା, ଜୟ ଜଗନ୍ନାଥ ଟିଭି ଦେଖ।
ହଁ ତ, ଜୟ ଜଗନ୍ନାଥ ଟିଭି ଦେଖ, ବଢ଼ିଆ ଲାଗେ। ସେଇଟା ଏବେ ନୂଆ ଆଣିଛି, ଭଲ ହେଇଛି।
ବହୁତ ହେଇଛି, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ଯାଆନ୍ତୁ ଯାଆନ୍ତୁ ମା। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ବାବା, ଆପଣ ଆସନ୍ତୁ, ଆପଣ ଆସନ୍ତୁ, ଆପଣ ଆସନ୍ତୁ ଏଠି। ଆପଣ ମାହାର୍ଦ ଆଣିକି ଆସିଛନ୍ତି, ମୁଁ ମାହାର୍ଦ ପାଇଦେଲି। ନା କୁହନ୍ତୁ।
ନା ଶ୍ୟାମସୁନ୍ଦର ପଣ୍ଡା।
ଆପଣଙ୍କ ପରିଚୟ ଏବଂ ଆପଣ ଚାହିଁଛନ୍ତି ଦ୍ୱିପଦ ଅଗଣିତ ଭକ୍ତ ଶୁଣିବା ପାଇଁ।
ଜଗନ୍ନାଥଙ୍କର ଛତ୍ରଧାରୀ ସେବାୟତ। ଆଉ ମୋ ପରିଚୟ କ'ଣ? ମୋର ପରିଚୟ ହେଲା ହରଚନ୍ଦ ସାହି, ନାଁଟି ହେଲା ଶ୍ୟାମସୁନ୍ଦର ପଣ୍ଡା।
ଶ୍ୟାମସୁନ୍ଦର ପଣ୍ଡା। ଆପଣ ଦେଖୁଛନ୍ତି, ମାନେ ମହାପ୍ରଭୁ ଯାହାକୁ ପ୍ରସାଦ ଦବାର ଥିବ ତାକୁ ଭିଡ଼ି ଓଟାରିକି ଦେବେ। ଏମିତି ତ ଆମର ସବୁଦିନ ଅନୁଭୂତି ଚାଲିଛି, କିନ୍ତୁ ଆପଣ ଚିନ୍ତା କରନ୍ତୁ, ମହାପ୍ରସାଦ ଆଜି ଏକାଦଶୀ ଆଣିକି ଭିଡ଼ିକିରି ଜବରଦସ୍ତି, ନାହିଁ ବାବା ପ୍ରସାଦ ଖା। କେତେ ସୁନ୍ଦର କଥା, ଆଶ୍ଚର୍ଯ୍ୟ ଲାଗୁଛି। ଆଚ୍ଛା ହଉ, ଆପଣଙ୍କ ମୁହଁରୁ ଅଗଣିତ ଭକ୍ତମାନେ ବିପଦ ଶୁଣିବାକୁ ଚାହୁଁଛନ୍ତି, କ'ଣ ସେମାନଙ୍କୁ କହିବେ, କ'ଣ ଆପଣଙ୍କର ଜୀବନର ଅନୁଭୂତି ଟିକେ?
ଅନୁଭୂତି ଆଉ କ'ଣ, ଜୀବନ ଅନୁଭୂତି ହେଲା, ମୁଁ ବାହାରକୁ ସଦାବେଳେ ଯାଏ, ରାଜସ୍ଥାନରେ ରାଜସ୍ଥାନ ଯାଏ। ଏମିତି ଗୋଟେ ଥର ରାଜସ୍ଥାନ ଯାଇଛି, ମୋତେ ଘେରିଗଲେ ଡକାୟତ ମାନେ। ଡକାୟତ ମାନେ ଘେରିବାକୁ, ତଥାପି ସେଇ କାଳିଆକୁ ଡାକା ଉଠିଲା ପରେ, କାଳିଆ ଇଏ କି ବିଚାର? ମୋ ପାଖରେ ସେତେବେଳେ ଥାଏ 40,000 ଟଙ୍କା। ମହାପ୍ରଭୁ ଗୋଟିଏ କୃପା।
କେତେ ବର୍ଷ ତଳର କଥା?
ଇଏ ହେଲା 4-5 ବର୍ଷ ତଳ ଘଟଣା। ମହାପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ସେଠୁ ଖସିକିରି ଆଇଲି। କାଳିଆରେ ସେବା କରୁଛି ବୋଲି ମୁଁ ସେଠୁ ଖସିକିରି ଆଇଲି। ଆଉ ଗୋଟେ କ'ଣ, ମହାପ୍ରଭୁଙ୍କ ପାଖରେ ଏଠି ପ୍ରତିଦିନ ମୋର ସେବା ଚାଲେ, ବୁଝିଲେ ଆଜ୍ଞା? ଆଉ
ଯାହା ହଉ, ମହାପ୍ରଭୁଙ୍କ ସେବାରେ ତଲ୍ଲୀନ ଅଛନ୍ତି ଏବଂ ଦେଖୁଛନ୍ତି ମଧ୍ୟ। ଆଚ୍ଛା ଆଜ୍ଞା, ଏଇନା ବୟସ କେତେ ହେଲା?
ମୋତେ ବୟସ ଏଇନେ 72।
72। ଖାଲି ମାନେ ଗୋପବନ୍ଧୁଙ୍କ ଭଳିଆ ପରିବେଶ ରଖିଛନ୍ତି ବୋଲି, କିନ୍ତୁ ସେମିତି କହିଲେ ବି ଜଣା ପଡୁନାହାନ୍ତି ମୁଁ।
କରିବେନି।
ନାଇଁ କି?
କେହି ବିଶ୍ୱାସ କରିବେନି।
ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଜଗନ୍ନାଥ ଟିଭି ଦେଖେ।
ଦେଖନ୍ତି, କେମିତି ଲାଗେ?
ମତେ ଭଲ ଲାଗେ। ମୁଁ ସେତେ ଆଗରେ ବସିକିରି ବସିଲି ମାନେ ସରିଲା ପରେ ମୋର ଚାହା ସରିବ।
ଆପଣଙ୍କୁ ପାଇକି ଆମେ ଧନ୍ୟ ହେଲୁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ।
ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା। ଏ ହେଉଛି ମହାପ୍ରଭୁଙ୍କ ମାନେ ପ୍ରସାଦ ପଠେଇବାର ଗୋଟେ ମାର୍ଗ ଥିଲା, ଆଉ କିଛି ନାହିଁ। ସବୁଦିନ ଯାଉଛନ୍ତି ଆସୁଛନ୍ତି, କେତେବେଳେ କେମିତି ପ୍ରସାଦ ଟିକେ ପାଇବା କାହିଁ। ସ୍ୱାଗତ କରିବା, ଜଣେ ମା ଅଛନ୍ତି। ଜୟ ଜଗନ୍ନାଥ ଟିଭି। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
କଟକରୁ ଆସିଛି, ବିଳାସିନୀ ସେନ।
ବିଳାସିନୀ ଆସିଛନ୍ତି କଟକ। ଆଉ କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି, ମୁଁ ତ ନୀଳାଦ୍ରି ବିଜେ ଦେଖିବି ବୋଲି ଟିକେ ବହୁତ ମନ ଥିଲା, ମନ ଦୁଃଖରେ ବସିଥିଲି। ପୁଅ ଆସିଲା, ଆମ ପୁତୁରା ଜଣ କହିଲା, ଯିବ କି, ଆମେ ଯାଉଛୁ। ମୁଁ କହିଲି ହଁ, ମୁଁ ତ ମନ ଦୁଃଖରେ ବସିଛି, କେହି ପିଲାମାନେ ନାହାନ୍ତି, ପିଲାମାନେ ଆସିଲେ ସିନା ମୁଁ ଯିବି। ତାପରେ ବଡ଼ ପୁଅ ଆସିଲା। ବଡ଼ ପୁଅ ଆସିଲା ଯେମିତି, ମୋର ସେ ଗାଡ଼ିଟି ଖରାପ ଥିଲା, ଆକ୍ଟିଭା ଗାଡ଼ି ଗୋଟେ ଖରାପ ଥିଲା। ସିଏ ପୁଅ ଧଇଲେ ତାର ଖରାପ ହେଇଯାଏ। କହିଲା, ନାଇଁ ମୁଁ ଯିବିନି ନେଇକିରି, ତୋତେ ଗଲେ ସେ କେଉଁଠି ଅଧା ବାଟରେ ଖରାପ ହେଇଯିବ, ମୁଁ ଯିବିନି ନେଇକିରି। ମୁଁ କହିଲି ଚାଲେ, ସମସ୍ତେ ଯାଉଛନ୍ତି, ଆଉ ତୁ ଚାଲେ, ଜଗନ୍ନାଥ ନାଁ ଧରି ଚାଲେ, କିଛି ହେବନି। ତାପରେ ଗଲୁ।
ଆସିଲେ, ନୀଳାଦ୍ରି ବିଜେ ଦେଖିଲେ? ଆସିଲେ ନା ନାଇଁ? ନୀଳାଦ୍ରି ବିଜେ ଦେଖିଲେ ତ? ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଦୀପିକା ସେନ, କଟକ ରାଉସାପାଟଣା।
ଦୀପିକା ଦେନ୍।
ସେନ। ସେନ।
ଟିକେ ଭଲ କହିଲେ, କ୍ଲିୟର ନା ଟିକେ ମାନେ ଚାଲିଛି କୀର୍ତ୍ତନ ଫୀର୍ତ୍ତନ ଶୁଭୁନି, କୁହନ୍ତୁ।
ଦୀପିକା ସେନ।
ଦୀପିକା ସେନ, କଟକରୁ। ଆଚ୍ଛା ହଉ ମା, କଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ଅନୁଭୂତି ସବୁବେଳେ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ। ଆଉ ମୋର ସବୁବେଳେ ଦେହ ଖରାପ ହୁଏ, ମୁଁ ସବୁ ଠାକୁରଙ୍କୁ ଡାକେ। ଅପରେସନ୍ ବି 2 3 ଥର 4 ଥର ହେଇଛି। ଏ ଠାକୁରଙ୍କୁ ଡାକିକି ମାନେ ଏବେ ସବୁ ଭଲ ହେଇଯାଇଛି। ଅପରେସନ୍ ସବୁ ସକ୍ସେସଫୁଲ୍ ହେଇକି ଭଲ ହେଇଗଲା। ଆଉ ଏବେ ମେଡ଼ିସିନ ଚାଲିଛି, କିନ୍ତୁ ଯେମିତି ବଡ଼ ରୋଗ ହେବାକୁ ଯାଉଥିଲା ଠାକୁର ବଞ୍ଚେଇ ଦେଲେ। ଆଉ ଗୋଟେ ଅନୁଭୂତି ହେଲା, ମୋ ପୁଅ ସବୁବେଳେ ଜଗନ୍ନାଥ ଚ୍ୟାନେଲ ଦେଖିବାକୁ ବହୁତ ଭଲ ପାଏ। ତ ମା, ଆଜି ମୋର ଜନ୍ମଦିନ, ମୁଁ କେକ୍ ଫେକ୍ କିଛି କାଟିବିନି, ମୋତେ ଟିକେ ଜଗନ୍ନାଥଙ୍କ ପାଖକୁ ଚାଲ, ପୁରୀ ଯିବା, ବୁଲିକି ଆସିବା। ଆଉ ଆସିଲୁ, ଜଗନ୍ନାଥ ଦର୍ଶନ କଲୁ। ମୋ ପୁଅ ପୁରା ବହୁତ ଖୁସି। ଛୋଟ
ଗୋଟେ ନୂଆ ଅନୁଭୂତି ଆଜି। ଦର୍ଶକ ବନ୍ଧୁ, ଅନୁଭୂତି ଭକ୍ତ ତ ଅଛନ୍ତି ଅନେକ। ଆମେ ଆସିଲୁ, ବାଟରେ ଟ୍ରେନ ରହିଗଲା, ସେ ଯାହା ହେଲା ସେ ଛାଡ଼ନ୍ତୁ, କିନ୍ତୁ ଗୋଟେ ନୂଆ ଧରଣର ମିଳିଲା। ମାନେ ବୋଧହୁଏ କଳିଯୁଗ ସତ୍ୟଯୁଗ ହେବାକୁ ଆସୁଛି। ପୁଅ ବୟସ କେତେ?
ପୁଅକୁ ଏଇ ଆଜି ଜନ୍ମଦିନ ଥିଲା, 14 ପୁରିକି 15 ଚାଲିଲା।
14 ପୁରୀ 15 ଚାଲିଲା। ବହୁତ ବହୁତ ବଧାଇ, ଜନ୍ମଦିନ ମୁବାରକ। ଆଉ ଜନ୍ମଦିନ ଶୁଭ ଜନ୍ମଦିନ, ମହାପ୍ରଭୁଙ୍କ କରୁଣାରୁ ପ୍ରତ୍ୟେକ ଦିନଟି ଶୁଭମୟ ହେଉ। ତେଣୁ ଆମେ ନିଶ୍ଚିତ ଭାବରେ ତାକୁ ଆମେ ଏଇ ବାର୍ତ୍ତା ଦବୁ ଆଉ ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ କରିବୁ। କ'ଣ କହିଲା ଏଥର? ମୋ ମହାପ୍ରସାଦ ଖାଇବି, ଜଗନ୍ନାଥଙ୍କୁ ଦେଖିବି।
ମହାପ୍ରସାଦ ଖାଇବି, ଜଗନ୍ନାଥଙ୍କୁ ଦେଖିବି। ଆଉ ମୋର ସେ ଦେଖିକି କହୁଛି ମୋର ପୁରା ଆତ୍ମା ଶାନ୍ତି ମାମା, ମୋର ଆତ୍ମା ପୁରା ଶାନ୍ତି ହେଇଗଲା। ଆଉ ମୁଁ ଯାହା କହିଲି ବାବା ମା ଶୁଣିକି ମୋତେ ନେଇକି ଆଇଲ। ଆଉ ସବୁ ବର୍ଷ ତ କେକ୍ କାଟୁଛି, ସାଙ୍ଗମାନଙ୍କୁ ଡାକୁଛି।
ନାଇଁ, ଏଥର ଗୋଟିଏ କଥା, ସବୁ ବର୍ଷ କେକ୍ କାଟି କାଟିକି ସେ ବିରକ୍ତ ହେଇଗଲା। ଏଟା କାଟି କାଟିକି ବିରକ୍ତ ହେଲା ପରେ ସେ ଦେଖିଲା ଏଥରକ ଯୋଡ଼ି ହେଇଯିବି, କାଟିଲେ ବିଚ୍ଛେଦ ହେଇଯାଏ ନା, ଇଏ ମହାପ୍ରଭୁଙ୍କ ସାଙ୍ଗେ ଯୋଡ଼ି ହେଇଗଲା। ଆଶା କରୁଛି
ମନ୍ଦିର ସବୁ ଇଏରେ ଯାଏ, ସବୁ ସୋମବାରରେ ଯିବ ଶିବ ମନ୍ଦିର, ମାନେ ଠାକୁର ଭକ୍ତି ତାର ବହୁତ।
ଆଶା କରୁଛି ଏଇ ଯୋଉ ଭାବଧାରା ପ୍ରତି ବର୍ଷ ହିଁ ରହୁ, ଦେଖିବେ ବହୁତ ଆଗକୁ ସେ ଆଗେଇବ। ଅଗଣିତ ଜଗନ୍ନାଥ ପ୍ରେମୀ, ଆପଣ କଣ ସେମାନଙ୍କୁ କହିବାକୁ ଚାହିଁବେ?
ମାନେ ଠାକୁରଙ୍କୁ ସବୁବେଳେ ଏଇ ଯୋଉ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ବହୁତ ଦେଖିଲେ ବହୁତ ଭକ୍ତି ଭାବ ଜାତ ହବ। ଯେଉଁମାନଙ୍କ ମନରେ ଭକ୍ତି ଭାବ ନାହିଁ ସିଏ ଦେଖିଲେ ଆପେ ଆପେ ଆସିବ। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି ଭଗବାନ ଭୂତିଆ, ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ
ଅନୁଗୁଳ ଭଗବାନ ଖୁଣ୍ଟିଆ। ଆଚ୍ଛା ହଉ ସାର୍, କଣ ରହିଛି ଅନୁଭୂତି?
ଅନୁଭୂତି ଦେଖନ୍ତୁ, ଇଏ ତ ଚଳନ୍ତି ପ୍ରତିମା, ଅନ୍ତର୍ଯାମୀ ପୁରୁଷ, ଅନ୍ତରର କଥା ସେ ଜାଣନ୍ତି। ଏଇ
ଆପଣଙ୍କର ଅନ୍ତରର କଥାକୁ ସେ ଜାଣିଛନ୍ତି, ଟିକେ ଦୟାକରି।
ଏଇ ବର୍ଷ ଆମେ ବୋଲବମକୁ ଆସିଥିଲୁ। ମୋବାଇଲ ତ ଭିତରକୁ ଆଲାଉ କରାଯାଉନି, ପଇସା ପତ୍ର ମୋବାଇଲ ଆମେ ରଖିଦେଇ ବାହାରେ ଯାଇଥିଲୁ। ଦର୍ଶନ କଲା ପରେ ଅବଢ଼ା ଖାଇବା ସବୁ ପିଲାଙ୍କର ଇଚ୍ଛା ହେଲା। ପଇସା ସବୁ ବାହାର ହେଇଛି, ଅବଢ଼ା କେମିତି ଖାଇବୁ? ଜଣେ ସେବାୟତ ଡାକିଲେ, କହିଲେ ଆସ, ବିନା ପଇସାରେ ଆପଣମାନେ ସମସ୍ତେ ପ୍ରସାଦ ସେବନ କରିବେ, ମହାପ୍ରସାଦ। ଇଏ ଗୋଟେ କଥା। ବୋଲବମରେ ଆମେ ସମସ୍ତେ ଆସିଥାଉ, ପିଲା କିଛି ସମୁଦ୍ର ବେଳାରେ ରହିଗଲେ, କିଛି ମନ୍ଦିର ପାଖରେ ରହିଗଲେ। ଆମେ କିଛି ପିଲା ଆଉ ଚାଲି ପାରୁନଥିଲୁ, ଗୋଡ଼ ଫୋଟକା ହେଇଯାଇଥାଏ। ଆସିକିରି ମୁକ୍ତି ମଣ୍ଡପ ପାଖରେ ଆମେ ବସିଥାଉ, ଆମେ ପ୍ରଭୁଙ୍କୁ ଡାକୁଥାଉ, ପ୍ରଭୁ ସେମାନେ ତ ସବୁ ପିଲା ଭିନ୍ନ ଭିନ୍ନ ଜାଗାରେ ରହିଗଲେ, ଆମେ କେମିତି ଟିକେ ଭେଟ ହୁଅନ୍ତୁ ଏକାଠି, ସମସ୍ତେ ଯାଆନ୍ତୁ। ଠିକ୍ 2 ଘଣ୍ଟା ବସି ସବୁ ଯାକ ପିଲା ଏକାଠି ହେଇ ଗୋଟିଏ ଜାଗାରେ ଭେଟ ହେଲେ ଏଠି, ସେ ବି ଗୋଟେ ଅନୁଭୂତି। ଆମେ ଆସିଥିଲୁ, ସପରିବାର ଆସିଥିଲୁ, ଦର୍ଶନ କଲୁ। ସେଦିନ ସକାଳ ଧୂପ ଏବଂ ଠାକୁରଙ୍କର ଟିକେ ନୀତିରେ ବିଳମ୍ବ ହେଇଗଲା 2 ଘଣ୍ଟା। କହିଲୁ ପ୍ରଭୁ ଟ୍ରେନ୍ ତ ନିର୍ଦ୍ଦିଷ୍ଟ ଟାଇମ୍ରେ ଯାଏ, ଆପଣଙ୍କର ଦର୍ଶନ ନ କଲେ ମନ ଭଲ ଲାଗୁନି, କ'ଣ କରିବୁ? ଦର୍ଶନ ବିଳମ୍ବ ହେଲା, ମନ ଦୁଃଖ ନାହିଁ, ମନରେ ଥାଏ ଟ୍ରେନ୍ କେମିତି ଯିବୁ। ଗଲାବେଳେ ଏତିକି ଠାକୁରଙ୍କର ଦୟା, ସେ ଟ୍ରେନ୍ ସେମିତି ଛିଡ଼ା ହେଇଥାଏ, ବସିବାର 20 ମିନିଟ୍ ପରେ ଟ୍ରେନ୍ ଛାଡ଼ିଲା।
ଯାହା ହଉ, ଏମିତି ଦର୍ଶନ କରିକି ଏମିତି ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ ଟିଭି ବାର୍ତ୍ତା ଦେଉଛି ଯେ ଓଡ଼ିଶା ସରକାର।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ନା, କାମପାଳ ସାହୁ, ଡେଲାଙ୍ଗ ବେରବୋଇ।
ଡେଲାଙ୍ଗ ବେରବୋଇ, ମାନେ ଆମର ବଢିଆ ଗାଦି ପୀଠ। ହଁ, ଆଚ୍ଛା ହଉ, ଗାନ୍ଧୀ ପୀଠ ନାଇଁ କି?
ଆଜ୍ଞା।
କଣ ଅନୁଭୂତି ରହିଛି କୁହନ୍ତୁ?
ଅନୁଭୂତି କ'ଣ କି, ମୁଁ ଗତ ବର୍ଷ ଜୁଲାଇ ମାସରେ ଆସିଥିଲି। ଏ ପିଲାମାନେ ମୋତେ ଡାକିଲେ ଟିକେ, ପ୍ରଭୁଙ୍କ ପାଖରେ ଆଖିରେ ଲୁହ ପଳେଇ ଆସିଲା ଯେମିତି ଡାକିଦେଲେ। ମୁଁ ଦେଖିଲି ମୋର ଆଖି ଅପରେସନ୍ ହେବାର ଥାଏ। ମୁଁ ସେଠୁ ପ୍ରଭୁଙ୍କ ପାଖକୁ ଟିକେ ଆସିଲି ଦୁଃଖ ଜଣେଇବାକୁ। ମୁଁ କହିଲି ହଉ, ମୁଁ ଆପଣଙ୍କୁ ଦର୍ଶନ କରିକି ଯାଉଛି, ମୋର କେମିତି ଟିକେ ସକ୍ସେସ୍ ହେବ ବୋଲି। ତାପରେ ଡିସେମ୍ବର 8ରେ ସେ 2022ରେ ହେଲା ଅପରେସନ୍। ଆଉ ମୁଁ ଯେତେବେଳେ ଅପରେସନ୍ ଉଠିକି ଗଲି, ପ୍ରଭୁଙ୍କର ସେଇଠି ଗୋଟେ ଲିଫଲେଟ୍ ମରା ହେଇଥିଲା, ଜଗନ୍ନାଥଙ୍କ ପାଦ ତଳେ ମୋ ମୁଣ୍ଡ। ପୁଣି ଲୁହ ପଳେଇ ଆସିଲା। ଏଠୁ ଡାକ୍ତର ଆସି ଡାକିଲେ, କହିଲେ ମଉସା କାନ୍ଦୁଛ କାହିଁକି? ମୁଁ କହିଲି ଟିକେ ପ୍ରଭୁଙ୍କୁ ଦେଖିଲି ତ ଲୁହ ଟିକେ ପଳେଇ ଆସିଲା। ଆଉ ନା ଆସ, କିଛି ଦୁଃଖ କରନି କି ବ୍ୟସ୍ତ ହୁଅନି, ସବୁ ସକ୍ସେସ୍ ହବ। ହେଲା। ତାପରେ ତ ଏମିତି ହେଇଛି ଭଲରେ।
ଯାହା ହଉ, ମହାପ୍ରଭୁ ସବୁ କିଛି ସକ୍ସେସ୍ କରିବାର ଗୋଟିଏ ମାର୍ଗ ନିଜେ ହିଁ ବହନ କରିଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମନୋରଞ୍ଜନ ପ୍ରଧାନ, ଜଗତସିଂହପୁର ଡିଷ୍ଟ୍ରିକ୍ଟ 22 ମୌଜା ପୁରୁଣା ମୋ ଘର, କିନ୍ତୁ ମୁଁ ବ୍ରହ୍ମପୁରରେ ସେଟଲମେଣ୍ଟ ଅଛି। ଆର୍ମିରେ ସର୍ଭିସ୍ କରିଥିବା ଯୋଗୁଁ ମୁଁ ସେଠି ଘର କରି ରହିଛି। ମୁଁ 24 ବର୍ଷ ଆର୍ମିରେ ସର୍ଭିସ୍ କଲା ପରେ ବହୁତ ମୋ ସାଙ୍ଗରେ ଘଟଣା ଘଟିଛି, କିନ୍ତୁ ସବୁବେଳେ ସବୁ ଜଗନ୍ନାଥଙ୍କୁ ସବୁବେଳେ କୁହେ, ଏ ପ୍ରଭୁ ବଳଭଦ୍ର ବଡ଼ ଭାଇ, ଭଉଣୀ ସୁଭଦ୍ରା, ମା ଲକ୍ଷ୍ମୀ, ପ୍ରଭୁ ଜଗନ୍ନାଥଙ୍କୁ କହିଦିଅନ୍ତୁ ଯେ ତାଙ୍କୁ ସେଇ ସବୁ କହିକି ମୁଁ ବଞ୍ଚିଛି। ମୋ ଆଗରେ ଆକ୍ସିଡେଣ୍ଟ ହେଇଛି, ଲୋକ ମରିଛନ୍ତି, ଗୁଳି ବି ଲାଗିଛି, କିନ୍ତୁ ମୋ ଦେହରେ କିଛି ହେଇନାହିଁ। ସମସ୍ତେ କହନ୍ତି ବାହାର ଦେଶ ଲୋକ, ଆରେ ତୁ କ୍ୟା ଓଡ଼ିଆ ଓଡ଼ିଆ, ତୁ ଜଗନ୍ନାଥ ଜଗନ୍ନାଥ ହୋ ରହା ହୈ। କିନ୍ତୁ ମୁଁ ଆରେ ମୋର ତ ସେ ବଡ଼ ଠାକୁର, ମୁଁ ତାଙ୍କ ନାଁ ନେବି। ମୋ କାନ୍ଧରେ AK-47 ପଡ଼ିଥାଏ, 40 ରାଉଣ୍ଡ ପଡ଼ିଥାଏ, ଫେରିବି ମୁଁ ସବୁ ଜଗନ୍ନାଥଙ୍କୁ ଡାକିକି ସବୁବେଳେ ସବୁ କାମରେ ଉନ୍ନତି କରିଛି। ମୋର କେଉଁଠି କିଛି ବି ହେଇନାହିଁ। ମୋର ଗୋଟିଏ ପୁଅ, ସେ ବି ପୁଅ କହିଲା, ଝିଅ ବି ନାହିଁ, ଗୋଟିଏ ପୁଅ କହିଲା ବାବା ମୁଁ ବି ଆର୍ମିରେ ଯିବି। ମୁଁ ଆରେ ମୋ ମିସେସ୍ କହିଲା ନାହିଁ, ସେ ଯିବେ ଯିବ ନାହିଁ, କିନ୍ତୁ ମୋ ପୁଅ କହିଲା ନାହିଁ ମୁଁ ଯିବି। ସେ ଲୁଚି ଛପିକି ଇଣ୍ଟରଭ୍ୟୁ ଦେଇକି ଆଜି ଭଗବାନ ଦୟାରୁ ସେ ଯେତେବେଳେ ଆର୍ମିରେ ସର୍ଭିସ୍ କଲା, ମୁଁ କହିଲି ଜଗନ୍ନାଥଙ୍କୁ କହିଲି ମୁଁ ସେ ତ ଇଟା ଖଣ୍ଡକୁ ଦିଖଣ୍ଡ କରିନାହିଁ, କେମିତି ସେ ଟ୍ରେନିଂ କରିବ? ଏତିକି କହିକି ପ୍ରଭୁଙ୍କୁ ମୁଁ ବାନା 14 ହାତ ବାନା ଯାଚିଲି, ପ୍ରଭୁ ଯେଉଁଦିନ ମୋ ପୁଅର ଟ୍ରେନିଂ ସରିବ ମୁଁ ସେଦିନ 14 ହାତ ବାନା ଏକ ନମ୍ବରରେ ମୁଁ ଚଢ଼ିବ, ଏତିକି ମୋର ବିଶ୍ୱାସ ଥାଏ। ଏମିତି ଦିନ ଆସିଲା, 11 ମାସ ଟ୍ରେନିଂ ସରିଲା। ଟ୍ରେନିଂ ସରିଲା ପରେ ପୁଅକୁ ମୁଁ ଆଣି, ପୁଅ ମୋ ମିସେସ୍ ତିନି ଜଣଙ୍କ ଆସିଲୁ ବ୍ରହ୍ମପୁରରୁ। ଆସିଲି ଖୋର୍ଦ୍ଧାରେ ପହଞ୍ଚିଲା ପରେ, ଖୋର୍ଦ୍ଧାରେ ପହଞ୍ଚି ତ ଟ୍ରେନ୍ ଆଉ ସେଇ ଖୋର୍ଦ୍ଧା ସାରି ଖୋର୍ଦ୍ଧାରୁ ଆଡ଼କୁ ଆସିବା ପାଇଁ ଅନ୍ୟ ଟ୍ରେନ୍ ଚେଞ୍ଜ କରିବାକୁ ପଡ଼ିବ। ମୁଁ କହିଲି ଯଦି ଏକ ନମ୍ବର ବାନା ମୋର ଚଢ଼ିବ, 8 ମାନେ 8ଟା ଭିତରେ ପହଞ୍ଚିବାର ଅଛି, ତୁମେ ଦୁଇ ଜଣ ଯାକ ପଛରେ ଆସ, ମୁଁ ଯେଉଁ ଟ୍ରେନ୍ରେ ଟାଣି ଟୁଣି ଏକୁଟିଆ ପଳେଇ ଯାଉଛି। ମୁଁ ଗୋଟିଏ ଟ୍ରେନ୍ରେ ଏକୁଟିଆ ଆସିଲି ଭାରି। ଆସିକି 6ଟାରେ ବ୍ରହ୍ମପୁରରେ ପହଞ୍ଚି 14 ହାତ ବାନା କିଣି ମୁଁ ମୋର 8ଟା ପୂର୍ବରୁ ମୁଁ ବାନା ଚଢ଼େଇଲି, ଲଗେଇଲି। ନମ୍ବର ପାଇଲା ପରେ କହିଲେ ତ ନମ୍ବର ଲାଗିବ? ମୁଁ କହିଲି ହଁ ନମ୍ବର ଲାଗିବ। ହଁ ନା, ତାପରେ ଟିକେଟ୍ କରିବାକୁ ଯଦି 8ଟା ପର୍ଯ୍ୟନ୍ତ ଆପଣ ରହିବେ ତାହେଲେ ଆପଣଙ୍କର ନମ୍ବର ରହିବ। ମୁଁ ଠିକ୍ 8ଟା ପର୍ଯ୍ୟନ୍ତ ରହିବି। ମୋ ଆଖିରୁ ଲୁହ ବହୁଥାଏ, ପ୍ରଭୁ ଜଗନ୍ନାଥ ମୁଁ ଏକ ନମ୍ବର ପଡ଼ିବ ନା? ହଁ। ସେତେବେଳେ ଦେଖିଲା ବେଳକୁ 14 ଜଣ ଲୋକ ଏକ ନମ୍ବର ପଇସା ମାନେ ପଠେଇ ସାରିଲେଣି 8ଟା ବାନା, 14 ହାତ ବାନା। କିନ୍ତୁ ପ୍ରଭୁଙ୍କ ଇଚ୍ଛାରୁ ଯାହା ହଉ ମୁଁ ଆଖିରୁ ଲୁହ ବହୁଥାଏ, ତଳକୁ ଆସୁଥାଏ ଉପରକୁ ଆସୁଥାଏ। ସେତେବେଳେ ଆଉ 5 ମିନିଟ୍ ଅଛି ଟିକେଟ୍ ଉଠିବା ପାଇଁକି, ଆଉ ଜଣେ ଲୋକ 4ଟା ବାନା ନେଇକି ଆସିଲେ, କହିଲେ ମୋର 4ଟା ବାନା, 4 ଜଣଙ୍କ ପିଲା, 2 ଝିଅ, ମୋ ସ୍ୱାମୀ ସ୍ତ୍ରୀ କେତେ ଥର ଆସି ଦେଲେଣି, କିନ୍ତୁ ଏକ ନମ୍ବର ପଡ଼ୁନାହିଁ। ଏଥର କାଳେ ମୋର ଯୋଗ ପଡ଼ିଯିବ, କାଳେ ପଡ଼ିଯିବ ତ କହିଲେ ମୋ ବିଶ୍ୱାସ ଆହୁରି ବଢ଼ିଗଲା। ମୁଁ ଲାରେ ହଉ, ସେତିକି ତଳକୁ ଆସିଲି, ଗୋଟେ ଜଗନ୍ନାଥଙ୍କ ଛୋଟ ପିଲା ଟିକେ ଆସିଲା 5 ବର୍ଷ, ତାଙ୍କୁ ଟିକେଟ୍ ପଡ଼ିଲା। ଦେଖିଲା ବେଳକୁ ମୋ ପୁଅର ନାଁ ଆଗ ଉଠିଲା। ମୁଁ କାନ୍ଦି କାନ୍ଦିକି କହୁଥାଏ ପ୍ରଭୁ ଜଗନ୍ନାଥ, ମୁଁ ତ କାନ୍ଦିକି ଆସି ତଳେ ଓହ୍ଲିଲା ବେଳକୁ ମୋ ପୁଅର ନାଁ ଡାକିଲେ, କହିଲେ ତମର 1 ନମ୍ବର ବାନା ଉଠିଛି, ଆସ ଦେଖିବ ତମର ପଇସା ଆଉ ଥରେ 200 କେତେ ଟଙ୍କା ଦିଅ, ତମର 1 ନମ୍ବର ବାନା ଚଢ଼ିବ। ମୋର ଏଇ ଅନୁଭୂତି ଜଗନ୍ନାଥଙ୍କୁ କହୁଛି। ମୁଁ ଏତିକି
ବହୁତ ସୁନ୍ଦର ଅନୁଭୂତି ସାରଙ୍କର, କାରଣ ସନ୍ଧ୍ୟା ସମୟ ତ ସୀମିତ ସମୟ, ତଥାପି ଆପଣଙ୍କୁ ଅନୁରୋଧ ରହିଲା ଆଉ ଯେତେବେଳେ ଆସିବେ, କାରଣ ଆପଣ ଯେତେବେଳେ ମାନେ ଫୌଜିରେ ରିଟାୟାର୍ଡ କେବେ ହେଲେ?
ମୁଁ 2007 ରିଟାୟାର୍ଡ ହେଲା ପରେ ଆଉ ଥରେ 15 ବର୍ଷ ସର୍ଭିସ୍ କଲି, ପୁଣି ସେଠୁ ବି ରିଟାୟାର୍ଡ ହେଇସାରିଲେଣି। ଜଗନ୍ନାଥ ବହୁତ ଭଲରେ ରଖିଛନ୍ତି, କେଉଁଥିରେ ଅସୁବିଧା ରଖିନାହାନ୍ତି। ମୁଁ କହୁଛି ଆର୍ମିର ସର୍ଭିସ୍ ସମସ୍ତେ କହୁଛନ୍ତି ଖରାପ, ମୁଁ କହୁଛି ସବୁଠୁ ଆର୍ମି ସର୍ଭିସ୍ ବହୁତ ଭଲ। ବର୍ତ୍ତମାନ ଦେଶର ହାଲତ ବହୁତ, ନରେନ୍ଦ୍ର ମୋଦି ଯେଉଁ କରିଛନ୍ତି,
ସେ ଯାହା ହଉ, ଦେଶ ସେବା କରିବା ଅର୍ଥ ମାନବ ସେବା ହିଁ ମାଧବ ସେବା। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବ ବାବା, କୋଉଠୁ ଆସିଛନ୍ତି?
ପୁରୀ ଜିଲ୍ଲା କଣାସ ବ୍ଲକ ଜଙ୍କିଆଗଡ଼, ସେଇ ଜଗନ୍ନାଥ ସଡ଼କରେ ଘର।
ପୁରୀ ଜିଲ୍ଲା କଣାସ ବ୍ଲକ ଜଙ୍କିଆଗଡ଼ ସାହି ଜଗନ୍ନାଥ ସଡ଼କ, ଠିକ ପୁରା ଏକଦମ ସେଣ୍ଟର ଜାଗାରେ। କଣ ଅନୁଭୂତି ରହିଛି?
ଏ ଅନୁଭୂତି ତ ଅନେକ ଅଛି। ଆଉ ଆଜି ଆସିଥିଲି କ'ଣ କି, ପୁଅର ଯେଉଁ ଥିଲା, ବୋଉ ମାନସିକ କରିଥିଲା ତ 5-6 ବର୍ଷ ବିବାହର 6 ବର୍ଷ ପରେ ପିଲାପିଲି ହେଉନଥିଲେ। ତେଣୁ ମା ଯେତେବେଳେ ଏଇଠି ହବିଷ୍ୟ କରୁଥିଲା, ମୁଁ ଜଣେ ସମାଜସେବୀ ଭଳି ଦୁନିଆରେ ଅନେକ ମା ମାଉସୀମାନଙ୍କୁ ମଧ୍ୟ ଗାଡ଼ି ଘୋଡ଼ାରେ ଆଣିକି ଏଠି ହବିଷ୍ୟାଳି ଆଶ୍ରମରେ ଛାଡ଼େ, ଜଗତର ସେବା ବି କରେ। ଏମିତି ଗୋଟିଏ କାହାଣୀ ନାହିଁ, ଜୀବନରେ ତ ଅନେକ କାହାଣୀ। ଏମିତି ଆଜ୍ଞା ଗୋଟେ ଥର ଗୋଟେ ଗାଡ଼ିରେ କଣ୍ଡକ୍ଟର ମୁଁ କରେ। ଗାଡ଼ିରେ ଡ୍ୟୁଟି କରିବା ଭିତରେ ଗୋଟେ ମାଲିକ ମୋତେ ବେଳେ ବେଳେ ଫୋନ୍ କଲେ ଯେ ଜୟନ୍ତ ବାବୁ, ଆପଣ ଫ୍ରି ଅଛନ୍ତି କି? ମୁଁ କହିଲି ହଁ ଆଜ୍ଞା। ନା ତେବେ କାଲି ତମେ ସକାଳେ ଟିକେ ଆସିକି ଗାଡ଼ି ପାଖରେ ପହଞ୍ଚି ପାରିବ? ମୁଁ ସକାଳେ ଯେତେବେଳେ ଗାଡ଼ି ପାଖରେ ପହଞ୍ଚେ, ମୁଁ ଯେତେବେଳେ ଡ୍ୟୁଟି କରିବାକୁ ଗଲି, ସେତେବେଳେ ଡ୍ୟୁଟି କରିବା ଭିତରେ ଗଲାବେଳେ ସେ ମାଲିକଙ୍କର ସୁଇଚ୍ ଅଫ୍। ତାପରେ ମୁଁ ଫେରେ କ'ଣ କଲି, ଯେତେବେଳେ ସେଠୁ ଫେରେ ଫେରିକି ଯେତେବେଳେ ଆସିଲି, ଏହା କ୍ଷଣି କ'ଣ ହେଇଛି, ଗୋଟେ ସାଙ୍ଗ ମୋର ଫୋନ୍ କରିକି କହିଲେ ଯେ ଜୟନ୍ତ, ତୁମେ ଯଦି ଗାଡ଼ିରେ ନ ଯାଇପାରିଲ ତାହେଲେ ତୁମେ ଟିକେ ଆସ। ଏସବୁ ଠାକୁରଙ୍କର ଆଜ୍ଞା ଆଶୀର୍ବାଦ। ଗୋଟେ କ୍ୟାନ୍ସର ପେସେଣ୍ଟକୁ ସଙ୍ଗାତ ଯେତେବେଳେ ନେଇକି ମେଡ଼ିକାଲରେ ପକେଇଥିଲେ, ମୁଁ ଘରକୁ ଓହ୍ଲେଇକି ଯିବା ଲୋକ, ସେଠି ଫେରେ ମୁଁ ଯାଇକି ତାଙ୍କର ସେବା କରିକି ତାଙ୍କୁ ଚିକିତ୍ସା କରିକି ଆଣିଥିଲି।
ବହୁତ ବହୁତ ଧନ୍ୟବାଦ। ଏମିତି ସେବା ମନୋଭାବ ରଖିତ ମହାପ୍ରଭୁ ଚାହିଁଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମା, ନାଁ କହିବ, କୋଉଠୁ ଆସିଛ କହିବ?
ମୋ ନାଁ ନାଗେଶ୍ୱରୀ ରାଉତ, ମୁଁ କଟକରୁ ଆସିଛି।
କଟକରୁ ଆସିଛ। କଣ ନା?
ନାଗେଶ୍ୱରୀ ରାଉତ।
ନାଗେଶ୍ୱରୀ ରାଉତ। ନାଗେଶ୍ୱର, ନାଗେଶ୍ୱରୀ। ହଉ, କାରଣ ଇଏ ମା ପାର୍ବତୀଙ୍କ ଦର୍ଶନଟି। ଆଚ୍ଛା ମା, କଣ କେମିତି ଅନୁଭୂତି ରହିଛି କୁହ।
ଅନୁଭୂତି, ମୁଁ ତ ସବୁବେଳେ ଭଗବାନଙ୍କ ବିନା ଅଧୁରା। ସବୁବେଳେ ଯେତେବେଳେ ଯାହା ଛୋଟ ଛୋଟ ଇଚ୍ଛା ଯାହା ବି ହେଇଥାଉ, ମୁଁ ଯାହା ବି କହିଛି ସବୁବେଳେ ମୋର ପୂରଣ ହେଇଯାଇଛି, ଯାହା ବି ହେଇଥାଉ। ଆଜି ସେମିତି ଆମେ ଥିଲୁ, ମାନେ 10ଟାରୁ ଲାଇନ୍ ଲଗେଇଛୁ।
ତାକୁ ଛାଡ଼ିଦିଅ, ଏକା ଆଜି ଦର୍ଶନ କରିପାରିଲନି?
ଏବେ କରିକି ଆସିଲୁ।
ଏବେ ଦର୍ଶନ କଲ ତ? ଆରେ ଜନ୍ମ ଦେଇଥିଲେ ଦେବକୀ ବସୁଦେବ, ପୁଅ ମୁହଁ ଚାହିଁଲେ 8 ବର୍ଷ ପରେ। ଜାଣିଛ ନା ନାଇଁ? ଜାଣିଛ ଟି? 8 ବର୍ଷ ପରେ ତାଙ୍କ ପୁଅକୁ ସେ ଦେଖିଲେ। ଗୋପପୁରରେ ରହିଥିଲେ କୃଷ୍ଣ ବଳରାମ, ଆଉ ଏପଟେ କୃଷ୍ଣ ରହିଲେ, ଇଏ ରହିଲେ ବନ୍ଦିଶା। ତମେ ତ ସକାଳେ ଆସିଲ, ଲାଇନ ଠିଆ ହେଲ, ସନ୍ଧ୍ୟାବେଳେ ପାଇଲ, ଆଉ କଣ ଖୁସି ହୁଅ।
ଖୁସି, ମୁଁ ବହୁତ ଖୁସି।
ଆଚ୍ଛା, ଏଇ ଯୋଉ ମହାପ୍ରଭୁଙ୍କୁ ନେଇ କଣ କରୁଛ ମା?
ମୁଁ ଏବେ ପାଠ ପଢୁଛି।
କଣ ପଢୁଛ?
ମୁଁ +3 ଫାଇନାଲ ଇୟର ମୋର କଣ୍ଟିନ୍ୟୁ ଚାଲିଛି ଏବେ।
ପାଠ ପଢା, ଘରେ ଭାଇ ଭଉଣୀ ଖେଣ୍ଟିଆ ଖେଣ୍ଟି, ଇଏ ସବୁକୁ ନେଇକି କଲେଜ ଯିବା, ଇଏ କଣ ଏମିତି ଅନୁଭୂତି ଅଛି ମହାପ୍ରଭୁ କଣ ଅନୁଭବ କରିଛ ଟିକେ କୁହ।
ମୁଁ ସେମିତି ତ ମୁଁ ତ ଯେବେ ଯାହା ଚାହିଁଛି ମୁଁ ସବୁ ପାଇଛି, ଆଉ ଯେବେ ଯାହା ଚାହିଁଛି ମୁଁ ସେଇଟା ପାଇଛି ଠାକୁରଙ୍କୁ।
ମାନେ କୁଆଡେ ଗୋଟେ କୁରକୁରେଟା ବାପା ଆଣିକି ଦିଅନ୍ତେ, ମୁଁ ଖାଇଦେଲେ ମନ ଖୁସି ଲାଗନ୍ତା, ଏଇଆ ବା ଚାହିଁଛ ନା କଣ?
ନା, ସେମିତି ନୁହେଁ। ମୋର କୋଉଠି ଆଜି କ'ଣ ପ୍ରୋବ୍ଲେମ୍ ହେଲା କି ମୁଁ କୋଉଠି କିଛି କରିପାରିଲିନି, ଯେବେ ବି ଚାହିଁଛି, ମୁଁ ଯାହା ବି ଚାହିଁଛି ମୋତେ ଭଗବାନ ଦେଇଛନ୍ତି।
ମାନେ ମୁଁ ପଢାପଢି ବେଳେ ବହିପତ୍ର ପକେଇ ଦଉଥିଲି, ଠିକ ପରୀକ୍ଷା ବେଳକୁ ବହିପତ୍ର ଆଡେଇକି ଚାରିପଟେ ରଖିଦେଲି, ହେ ପ୍ରଭୁ ତୁ ରକ୍ଷା କରିବୁ, ଆଉ ବାଜିଗଲା ଲକ, ପାସ୍ କରିଗଲି, ମହାପ୍ରଭୁ ଦେଇଛନ୍ତି, ସେଇଆ ନା କଣ?
ସେମିତି କ'ଣ ହେଇପାରିବ? ମୁଁ ପଢ଼ିବିନି, ଭଗବାନ ମୋତେ ପଢ଼େଇ କହିବେ କି ତୁ ହଁ ମାର୍କ ରଖିଦେବୁ। ମୁଁ କଷ୍ଟ କଲାଠୁ ସିନା ମୋତେ ଭଗବାନ ମୋ ସାଥ ଦେଲେ, ସେଇଟା ସବୁବେଳେ ଇଏ ଅଛି ନା।
କଷ୍ଟ କରିଛ, ଧର ପରୀକ୍ଷାରେ ମନେ ପଡୁନି, କଣ କରିଛ ସେଠି, କେମିତି କଣ?
ତ ବି ମୁଁ ତାକୁ ବେସ୍ କରିକି ଲେଖେ ଯାହା।
ମହାପ୍ରଭୁଙ୍କୁ ଡାକ ସେତେବେଳେ, ମହାପ୍ରଭୁଙ୍କୁ ଡାକ ନା ନାହିଁ?
ଡାକେ, କେମିତି ମୁଁ ଏଇଟା ଲେଖିଦିଏ, ମୁଁ କେମିତି ପାସ୍ ହେଇଯିବି।
ମାନେ ମୁଁ କଷ୍ଟ କରିଛି, ପଢିଛି, ମୋର ମନେ ପଡୁନି, ଆଉ ବାଧ୍ୟ ହେଇକି ମହାପ୍ରଭୁଙ୍କୁ ଡାକିବି ନା ଆଉ କଣ କରିବି? ଆଚ୍ଛା, ଏମିତି କେବେ ହେଇଛି?
ହଁ, ହେଇଛି। ମୋ ସହ ସେମିତି କେବେ କିଛି ହେଇନି, ବାସ୍ ମୁଁ ଏମିତି ସବୁବେଳେ ଖୁସିରେ ଅଛି।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ, କୌଣସି ଏମିତି ଗୋଟେ ଦିନ ନାହିଁ ଯେ ମୁଁ ଦେଖିନି। ଏମିତି ଥିଲା, କାଲି ଆମେ ହଠାତ୍ ଆସିଲୁ, କାଲି ହଠାତ୍ ଆମେ ଆସିଲୁ।
କଟକ ଲୋକଙ୍କର ହଠାତ୍ କଣ, ସେଟା ଟକ୍ କରି ପଳେଇ ଆସିବେ ଆସି ପୁରୀରେ, ଆଉ ଏଇଟା କଣ ଗୋଟେ ବଡ କଥା ନାଇଁ କି? ଆଉ କେତେ ବାଟ ଯେ ବହୁତ ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି। କଣ ତମ ସାଙ୍ଗମାନେ ବି ଦେଖୁଛନ୍ତି ହେଲା, କଣ ସେମାନଙ୍କୁ କହିବାକୁ ଚାହିଁବ କୁହ?
ମୁଁ କଣ
କଣ ସେମାନଙ୍କୁ ମେସେଜ ଦବ?
ସେମାନଙ୍କୁ କିଛି ନାହିଁ।
କିଛି ଦବନି? ଆରେ ଆସ ବୋଲି ତ କମ ସେ କମ ଟିକେ ଡାକିବ ଜଗନ୍ନାଥଙ୍କୁ, ଦେଖ ମୁଁ ଆସି ଦର୍ଶନ କରି ଯାଉଛି, ସେମାନଙ୍କୁ କହିବନି?
ଆଉ ମୁଁ ତ ଆସୁଛି, ସେମାନେ ଯଦି ଜଗନ୍ନାଥଙ୍କ ବିନା ରହିପାରୁନାହାନ୍ତି ତ ନିଶ୍ଚୟ ଆସିବେ ନା। ମୁଁ ଯେମିତି ରହିପାରୁନି, ମୁଁ ଘରେ ଥିଲି ହଠାତ୍ ମୁଁ କାଲି କଲେଜ ଯାଇଥିଲି, କଲେଜରୁ ଫେରି ଆସିଛି। କାଲି କଲେଜର ରାସ୍ତାରେ ଥିଲେ, ମୁଁ ଘରେ ପ୍ଲାନିଂ କଲି କି ଚାଲ ଆମେ ଯିବା ପୁରୀ ବୋଲି, ସାଙ୍ଗେ ସାଙ୍ଗେ ଆମେ ବାହାରିକି ଆସିଛୁ, କାରଣ ଆମର ଆଗରୁ ପ୍ଲାନିଂ ଥିଲା ନା କ'ଣ ଥିଲା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ, ସଞ୍ଜୟ ସାହୁ,
କଟକ ଚୌଦ୍ୱାର ବନ୍ଦାଳ ବାଣୀପଡ଼ା।
କଟକ ଚୌଦ୍ୱାର। ସଞ୍ଜୟ ସାର୍, କ'ଣ କେମିତି ରହିଛି ଅନୁଭୂତି?
ଆମେ ପ୍ରତି ଏକାଦଶୀରେ ମାସକୁ ଥରେ ଆସୁଛୁ। ଆମର ଏକାଦଶୀ ମେଳା ଦେଖିବାକୁ ଆମ ଗାଁରୁ ପ୍ରତି ମାସରେ ଆସୁଛୁ। ପ୍ରଭୁଙ୍କୁ ଜଣାଏ, ପ୍ରଭୁ ସବୁ ଏକାଦଶୀ ଯେମିତି ଆମ ପୀଠରୁ ଏଇ ମହାପ୍ରଭୁଙ୍କ ପୀଠକୁ ଆମର ଗ୍ରାମବାସୀମାନେ ଆସନ୍ତୁ। ଏଭଳି ଏକ ଜଗନ୍ନାଥ ଭିତ୍ତିକ ଆଧ୍ୟାତ୍ମିକ ଚ୍ୟାନେଲ ପାଇଁ।
କେତେ ବର୍ଷ ହେଲା ଆପଣ ସବୁ ଏକାଦଶୀରେ ଆସୁଛନ୍ତି?
ଆମେ ଜାନୁଆରୀ ମାସରୁ ପ୍ରତି ମାସରେ ଆସୁଛୁ।
ଜାନୁଆରୀ ମାସ ମାନେ ଏଇ ବର୍ଷ ଜାନୁଆରୀ ମାସ?
ପ୍ରତି ବର୍ଷ ଆସୁଛୁ। ଏବଂ ମୁଁ ଏଇ ଆଧ୍ୟାତ୍ମିକ ଚ୍ୟାନେଲ ପାଇଁ ପ୍ରଥମେ ନମିତା ମ୍ୟାଡ଼ାମ ଏବଂ ସୀତାରାମ ସାର୍ ମୋ ଅନ୍ତରର ଗଭୀରତମ ପଦସ୍ଥରୁ ତାଙ୍କୁ ଶୁଭେଚ୍ଛା ଜଣାଉଛି।
ଆପଣ ଏଇ ଜାନୁଆରୀରୁ କାହିଁକି ଏକାଦଶୀରେ ଆସିବା ପାଇଁ ମନ ବଳେଇଲେ?
ମନେ କ'ଣ, ଥରେ ଗୋଟେ ଅଫିସରେ ଗୋଟେ କିଛି ଅର୍ଥରାଶି ମୋର ଭୁଲ ହେଇଯାଇଥିଲା। ସେ ଗୋଟେ ଲୋକ ମାନେ ମାନିଲା, କିନ୍ତୁ ମୋତେ ପଇସା ଦେବା ପାଇଁ 3 ମାସ 4 ମାସ ଦୌଡ଼ିଲା। ଥରେ ମୁଁ ପ୍ରାୟ ରବୀନ୍ଦ୍ରନାଥ ସାର୍, ସ୍ୱର୍ଗତ ରବୀନ୍ଦ୍ରନାଥ ସାର୍ ମୁଖ୍ୟ ପୂର୍ବତନ ପ୍ରଶାସକଙ୍କ ମୁଁ ଇଏ ଟିଭିରେ ସବୁ କାର୍ଯ୍ୟକ୍ରମ 365 ଟିଭିରେ କାର୍ଯ୍ୟକ୍ରମ ଦେଖେ। ସିଏ ଥରେ ଗୋଟେ କହିଥିଲେ ଯେ ଏଇ ଇଏରେ ପ୍ରଭୁଙ୍କୁ ଜଣେଇବ, ତାପରେ ଯାଇ ତମ ଦୁଃଖ ମୋର ଶୁଣିଥିଲେ। ମୁଁ ସେଇ କଥାଟା ଆସି ପ୍ରଭୁଙ୍କୁ କହିଥିଲି। ତା ପରଦିନ ମୁଁ ଯେତେବେଳେ ଯାଇ ଅଫିସ ଡ୍ୟୁଟିରେ ମୁଁ ଜଏନ୍ କରେ, ତାଲା ଖୋଲୁଛି, ସେ ଲୋକ ଫୋନ୍ କଲା, ସଞ୍ଜୟ ବାବୁ ଆପଣ ଆକାଉଣ୍ଟ ନମ୍ବରଟା ଦିଅନ୍ତୁ, ମୁଁ ପଇସା ଛାଡ଼ିଦେବି। ମୁଁ ସେଇଦିନ ଜାଣିଲି, ଯାହା ହଉ ପ୍ରଭୁ ତୁମକୁ କହିକି ଯାଇଥିଲି, ଦେଖ ଗୋଟେ ସକାଳ ବି ହେଇନି ସେ ଲୋକ ପଇସା ପଠେଇଲା। ସେଇଦିନ ମୋ ପ୍ରଭୁଙ୍କ ଉପରେ ଅନେକ ବିଶ୍ୱାସ ଭରସା ମୋର ରହିଛି। ପ୍ରଭୁ ଅଛନ୍ତି ଏବଂ ସବୁବେଳେ ବିପଦ ଆପଦ ସହାୟ ହେଉଛନ୍ତି ଏବଂ ଜଗତର ମଙ୍ଗଳ କରନ୍ତୁ। ଏହା ମୁଁ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ସେ କାର୍ଯ୍ୟସୂଚୀକୁ ଆମେ ନିଶ୍ଚିତ ଦେଖିବା। ହଁ, ଆମର ସୁନାମଧନ୍ୟ ପ୍ରବାଚକ ଗବେଷକମାନଙ୍କ ଠାରୁ।